ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ହେଲା ଆମ ପାଇଁ ବହୁତ କ୍ରୁସିଆଲ ପିରିୟଡ଼, କାହିଁକି ନା ଆପଣଙ୍କର ଯେଉଁମାନେ କି ଏଥର OCS prelim exam ଦେବେ, ତ ଆପଣମାନେ ସବୁ ଜାଣିଛନ୍ତି ଫ୍ରେଣ୍ଡସ୍, OCSର ପ୍ରିଲିମ୍ ଏକ୍ଜାମ୍ କେବେ ହେବାକୁ ଯାଉଛି ନା ଆମର ଦେଖିଲେ ଜୁଲାଇ 2025ରେ। ଆଜି ଦେଖିଲେ ଆପଣଙ୍କର କ'ଣ ହେଇଗଲା ନା ଆମେ ଯଦି ଦେଖିବା, ଆଜି ଆମର ଫେବୃଆରୀ 2022, ହଁ, ମାନେ ଭାଇ ଫେବୃଆରୀ ମାସ ସରିଗଲା, ଇଏ ଆଉ 6 ଦିନ ରହିଲା। ତ ଦେନ୍ ଆପଣ ପଳେଇ ଆସିବ କ'ଣ ନା ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ କେତେବେଳେ ସରିଯିବ ଫ୍ରେଣ୍ଡସ୍ ଆପଣ ଜାଣିପାରିବେ। ଆପଣ ହାତରେ 4 ମାସ ରହିଛି। ତ ଏଇ 4 ମାସକୁ କେମିତି ଭଲରେ ୟୁଟିଲାଇଜ୍ କରିକି ଏନି ହାଉ ଏଥର ଆମକୁ କ'ଣ କରିବାର ଅଛି ନା ଆମକୁ ଏଥର ଏଇ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି। ତ ପ୍ରିଲିମ୍ସ କ୍ୱାଲିଫାଇ କରିବା ଅଛି। ମେନଲି ଭିଡ଼ିଓ ଆପଣ ନେଇକି ଆସିଛି, ଏ 4 ମାସରେ ଆମେ ପ୍ରିଲିମ୍ ପାଇଁ କେମିତି ଟାର୍ଗେଟ୍ କରିବା, ଭଲରେ ମନେ ରଖିଥାନ୍ତୁ। ତାକୁ ଧରି ଅଲରେଡ଼ି ଆପ୍ଲିକେସନ୍ ଡେଟ୍ ଚାଲିଛି। ଆମ ପାଖରେ 4 ମାସ, କେମିତି ପଢ଼ିବା, କ'ଣ ପଢ଼ିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି କହିବି ଏଥର ଯଦି ଦେଖିଲେ, ଏଥର ଦେଖିବା, ଏଥର ଯେଉଁ ଆପଣଙ୍କ ପାଖରେ ପୋଷ୍ଟ ରହିଛି, ଆକୁ ମନେ ରଖିଥାନ୍ତୁ 200 ପୋଷ୍ଟ। ବର୍ତ୍ତମାନ ଏଥର ପୋଷ୍ଟ ଦେଖିଲେ ଆମେ କେତେ ପାଇଯିବା ନା ଆମେ 200 ପୋଷ୍ଟ ପାଇଯିବା। 200 ପୋଷ୍ଟ ରହିଛି ନା ନାଇଁ? 200 ପୋଷ୍ଟ। ଆଉ ଏଥର ଆମର କେତେ ଥିଲା ନା 399 ପୋଷ୍ଟ ଥିଲା। ତ ଭାବି ଦିଅନ୍ତୁ ମାନେ 50%। ହଁ, କେତେ ରହିଛି ନା ଆମର 50% ପାଖାପାଖି ପୋଷ୍ଟ ନା ନାଇଁ? ଏଇଠୁ ଆର 12 ଗୁଣା, 12 ଚଉକୁ 48, 4700 ସମ ପିଲାକୁ ନେଇଥିଲା। ଏଇଠୁ 12 ଗୁଣା ମାନେ 12 ଦୁଣେ 2400, 2400 ପିଲା ମାନେ 50%। ତେଣୁ ମନେ ରଖନ୍ତୁ, ଏଥର ଯାହା ବି କଟ୍ ଅଫ୍ ତ ଏବେ ଆସିନି, ପୁରା ଫାଇନାଲ୍ ରେଜଲ୍ଟ ଆସିଲେ ପରେ ଆସିବ। ଯାହା ବି କଟ୍ ଅଫ୍ ଯାଇଥିବ ହେଲା, ଯାହା ବି କଟ୍ ଅଫ୍ ଯାଇଥିବ, ତାର ଯେତେ ବି କଟ୍ ଅଫ୍ ଯାଇଥିବ, ମିନିମମ୍ ଭାବନ୍ତୁ ଯାହା ବି ମନେ ରଖନ୍ତୁ, ଏଥର ଯଦି ଆମେ ଦେଖିଲେ ଫାଇନାଲ୍ କଟ୍ ଅଫ୍ ସପୋଜ୍ କି ଆପଣଙ୍କର ସପୋଜ୍ କି 75ରୁ 80 ଗଲା, ତ ନେକ୍ସଟ ଟାଇମ୍ ତ ମିନିମମ୍ ଦେଖନ୍ତୁ ପୁରା 50% ୱେଟେଜ୍, ତ ଓଭିୟସଲି କମ୍ପିଟିସନ୍ ଅଧିକ ରହିବ। ତ ଆପଣ ନେକ୍ସଟ ଟାଇମ୍ ଯାହାହେଲେ 90ରୁ 100 ନେଇକି ହିଁ ଯିବେ, 90ରୁ 100 ନେଇକି ହିଁ ଯିବେ ନେକ୍ସଟ ଟାଇମ୍, ଯଦି ଏଥର ଯାଇଥିବ 75ରୁ 80। ଯଦି ଏଥର ମନେକର 65ରୁ 75ରେ ଯାହା ବି କଟ୍ ଅଫ୍ ଯାଇ ଦେଖିବା, ତ ଆରଥର ଆମେ ଏଥିରେ ଆମେ 10 ମାର୍କ ଯାହାହେଲେ ମିଶେଇକି ଯିବା ହେଲା, କାହିଁକିନା କମ୍ ପୋଷ୍ଟ, ତେଣୁ ମେହନତ ତ ଅଧିକ କରିବାକୁ ପଡ଼ିବ, ମେହନତ ତ ଅଧିକ କରିବାକୁ ପଡ଼ିବ, ଭଲରେ ମନେ ରଖନ୍ତୁ। ତେଣୁକରି ଫାର୍ଷ୍ଟ କଥା କହିବି, ସବୁ ଏକ୍ଜାମ୍ ପାଟର୍ନ ସବୁ ଦେଖିଯାଅ। ତ ଅଲରେଡ଼ି ଯେଉଁମାନେ ଆପ୍ଲାଏ କରିସାରିଲାଣି, I Hope କି ସବୁ ଜାଣିଥିବ ପ୍ରିଲିମ୍ର ସିଲାବସ୍, ତାପରେ ମୁଁ ଅଧିକ ଡିସ୍କସ୍ କରିବାକୁ ଯାଉନି। ତ ମେନଲି ଏଇ 4 ମାସ ଆମେ କେମିତି କ'ଣ ପଢ଼ିବା, କ'ଣ ପଢ଼ିଲେ ଆମକୁ ଭଲ ହେଲ୍ପଫୁଲ୍ ହେବ, ଯାହାକି ଆମେ ରିଜଲ୍ଟ କରିପାରିବା। ତ କହିବି ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଗୋଟେ OAS officer ବନିବା ପାଇଁ ଚାହୁଁଛ, ତ ବର୍ତ୍ତମାନ ଯଦି ତୁମକୁ ଏଇ ଯେଉଁ 4 ମାସ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏଇ 4 ମାସ ତୁମକୁ ଭାବିଦିଅ ଯେ ତୁମକୁ ଗୋଟେ ରୋବୋଟ୍ ବନିଯାଅ ହେଲା, ରୋବୋଟ୍ ଓନ୍ଲି କାମ କରିବାର ଅଛି। ସୋସିଆଲ ମିଡ଼ିଆରୁ ବାହାର, ଫୋନ୍ ନାହିଁ ହେଲା, ଏତେ ନାହିଁ, ନୋ ଡିଷ୍ଟ୍ରାକ୍ସନ୍, ପାର୍ଟି ଫାର୍ଟି ଫଙ୍କସନ୍ ପୁରା ଛାଡ଼ିଦିଅ, ପୁରା ଆଖି ବୁଜିକି ବସ। 4 ମାସ କୁଆଡ଼େ ପଳେଇଯିବ ଜାଣିପାରିବନି। ଦେଖିଲେ ସିଲାବସ୍ ସିଲାବସ୍ ରହିଛି, ଆକୁ କଭର କରିବା ଏତେ ଇଜି ହେବନି ଏ 4 ମାସରେ। ତେଣୁ ଏ 4 ମାସ ଆମେ କରିବା କ'ଣ 4 ମାସରେ? ଫ୍ରେଣ୍ଡସ୍ କହିବି, ଦେଖନ୍ତୁ, ମୁଁ ଆପଣଙ୍କୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଆଉ ଜୁନ୍ ଦେଲି। ଏମିତି ଦେଖନ୍ତୁ, ଫେବୃଆରୀ ତ ସରିଯାଇଛି ନା? ସରିଯାଇଛି, ଆଉ ନାହିଁ ଆମ ପାଖରେ ଟାଇମ୍। ତ କିନ୍ତୁ ଏବେ ଆପଣଙ୍କ କାମ କ'ଣ ନା ମେନଲି ଦେଖିଲେ ଏବେ ଫେବୃଆରୀ ଆଉ ମାର୍ଚ୍ଚ ମାସ ହେଲା। ଦେଖ, ଏବେ ଯେଉଁ ଫେବୃଆରୀ 6-7 ଦିନ ରହିଲା ଆପଣଙ୍କର, ମାର୍ଚ୍ଚରେ 30 ଦିନ, ଇଏ ଏତିକି ଦିନ ଆପଣ କ'ଣ ନା ପୁରା କନସେପ୍ଟ ଗୁଡ଼ା ଦେଖିଦିଅନ୍ତୁ, ସିଲାବସ୍ ଲକ୍ଷ୍ୟ କରିକି ସିଲାବସ୍ ପଢ଼ିଥିବେ, ନହେଲେ ମୁଁ ଆପଣଙ୍କୁ ସିଲାବସ୍ ଦେଇଛି, ଦେଖିନେବେ। ତ ସିଲାବସ୍ ଦେଖିକି ସବୁ ଟପିକ୍ ଗୁଡ଼ାକୁ ଆପଣ କଭର୍ ଅପ୍ କରିନିଅନ୍ତୁ, ପଢ଼ି ଦିଅନ୍ତୁ। ପଢ଼ିକି ଯେଉଁଟା ମେନ୍ ମେନ୍ ଦେଖନ୍ତୁ, ତାର ନୋଟ୍ ମେକିଂ କରି ରଖନ୍ତୁ, ନୋଟ୍ ମେକିଂ ଆଉ ପଢ଼ା ହେଲା। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କି ପଏଣ୍ଟ ଗୁଡ଼ାକ ଦେଖନ୍ତୁ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ ତ ଅଲରେଡ଼ି ମୁଁ ଆଗରୁ ଡିସ୍କସ୍ କରି ରଖିଛି, ନହେଲେ ଆମର ଏଇ ଚ୍ୟାନେଲ୍ ରହି ଦେଖିଦେବେ। ପ୍ରିଭିୟସ୍ କ୍ୱେଶ୍ଚିନ୍ କେବେ କିନ୍ତୁ କେଉଁ କ୍ୱେଶ୍ଚିନ୍ ଆସିଥିଲା ତାକୁ ଦେଖିଦେବେ। ତାକୁ ଧରି ଯେଉଁଟା କି କି ଏରିଆ ପଏଣ୍ଟ ଗୁଡ଼ାକ ତାକୁ ସବୁ କରିକି ଗୋଟେ ନୋଟ୍ ବନେଇ ରଖନ୍ତୁ ହେଲା। ଦେଖିଲେ, ଫାର୍ଷ୍ଟ କଥା ହେଲା। ତ ବର୍ତ୍ତମାନ ଆପଣଙ୍କ ଆମ କନସେପ୍ଟ ଉପରେ, ତ ସବୁ କନସେପ୍ଟ ଯେଉଁ ଟପିକ୍ ଅଛି ତାକୁ ବୁଝିବାକୁ ଚେଷ୍ଟା କରିବା, ପଢ଼ିବା। ତ ନ ପଢ଼ିଲେ ହେବନି। ତ ନର୍ମାଲ ଦେଖନ୍ତୁ, ମୁଁ 8 ଘଣ୍ଟା ଦେଇଛି ଏଥିପାଇଁ ନା ଆପଣ କିଏ ଜବ୍ ଫବ୍ କରିପାରନ୍ତି ଯାହା ବି, ତ ଅତି କମରେ ତ 8 ଘଣ୍ଟା ପଢ଼ିବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ହେବନି। OAS IAS ପାଇଁ ଆମେ 8 ଘଣ୍ଟା ନ ପରିଶ୍ରମ କଲେ ହେବନି ହେଲା, ମନେ ରଖ। ଦେନ୍ ମାର୍ଚ୍ଚ ମାସରେ ଆମକୁ କ'ଣ କରିବାର ଅଛି ନା ଆମକୁ ଡେଲି ଆମକୁ କ'ଣ କରିବାର ଅଛି ନା ଆପଣ ସରି, ଏପ୍ରିଲ ମାସଠୁ ଆମକୁ କ'ଣ କରିବା, 6 ଘଣ୍ଟା ଆହୁରି କନସେପ୍ଟ ଦେବା, ଯେଉଁ ଯେଉଁ ଅଛି କନସେପ୍ଟ ତାକୁ ପଢ଼ିବାର ଅଛି। କନସେପ୍ଟ ସହିତ ଆମେ 2 ଘଣ୍ଟା ଡେଲି ମକ୍ ପ୍ରାକ୍ଟିସ୍ କରିଦେବାକୁ ପଡ଼ିବ। ମକ୍ ପ୍ରାକ୍ଟିସ୍ ଡେଲି ଆମେ 2 ଘଣ୍ଟା ନେବା, ଯେଉଁଟାକି ଆମେ 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଆପଣ OPSC ଲେଭେଲର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ତ ଏପ୍ରିଲ ମାସରୁ ଆପଣଙ୍କୁ MCQ focus କରିବାକୁ ପଡ଼ିବ। MCQ ନହେଲେ ହେବନି। MCQ ଯଦି ପ୍ରାକ୍ଟିସ୍ ଆପଣ କରିବେନି, ଅଫଲାଇନ୍ରେ MCQ practice ନ କଲେ ଫ୍ରେଣ୍ଡସ୍ ଏ ଏକ୍ଜାମ୍ ହେବାର ନାହିଁ, ଭଲରେ ମନେ ରଖନ୍ତୁ। କାହିଁକିନା ଏତେ ଇଜି ନୁହଁ। ଷ୍ଟେଟମେଣ୍ଟ ବେସ୍ରେ କୋଶ୍ଚିନ୍ କେମିତି କ'ଣ କରିବା ତାକୁ ଜାଣିବାର ଅଛି। ଆଉ ସେଥିପାଇଁ ମୁଁ ସବୁବେଳେ ରେଗୁଲାର 3ଟାରେ ତୁମର ଯେଉଁ କ୍ଲାସ୍ କରୁଛି, ଦେଖନ୍ତୁ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ପୁରା ସେମ୍ ପାଟର୍ନର କୋଶ୍ଚିନ୍ ଡିସ୍କସ୍ କରୁଛି, ଏଲିମିନେସନ୍ ଟେକ୍ନିକ୍, ଆସିମିଲେସନ୍ ଟେକ୍ନିକ୍ ସବୁ ବତାଉଛି କେମିତି କ'ଣ କରିବେ ତାପରେ ଦେଖିଲେ। ମେ ମାସରେ ଆମକୁ କ'ଣ କରିବାର ଅଛି ନା ମେ ମାସରେ ଟିକେ କନସେପ୍ଟ ଆମେ କମ୍ ରହିବ, କମ୍ ଅଧିକ ଆହୁରି ଆମେ କ'ଣ ନା MCQ ଦେବା, 200 MCQ daily 4 ଘଣ୍ଟା ହେଲା, ମାନେ 2ଟା ଟେଷ୍ଟ, ଆଉ ଡେଲି 2ଟା ଟେଷ୍ଟ ଆମେ ଦେବା ମେ ମାସରେ ହେଲା ଟେଷ୍ଟ ଦେବା। କାହିଁକି ଦେଖ, ଏଠି ପ୍ରିଲିମ୍ ପାଇଁ ଆପଣ ପ୍ରିପାରେସନ୍ କରିଗଲେ ଇଏ ମେନ୍ସ ପାଇଁ ବି ହେବ, କାହିଁକିନା ଯେଉଁ କୋ ଟପିକ୍ ଗୁଡ଼ା ରହିଛି ଆପଣ ଏଠି କଭର୍ ଅପ୍ କରି ଯିବେ, ତାକୁ ପଢ଼ିବାର ଅଛି। ଜୁନ୍ ମାସ ଦେଖିଲେ ଆମେ ପୁଣି 4 ଘଣ୍ଟା ରିଭିଜନ୍, ଆଉ ଏଇଟା ପଢ଼ିବାର ନାହିଁ କିଛି। ଏଇଟା ଆଉ ଆପଣ ଜୁନ୍ ମାସ କହିବେ ମୁଁ ପଢ଼ିବି କନସେପ୍ଟ ବୋଲେ ହେବନି ହେଲା। ଜୁନ୍ ମାସରେ ଖାଲି ରିଭିଜନ୍।
ରିଭିଜନ୍, ଦୁଇଟା ରିଭିଜନ୍ ମିନିମମ୍ ଦରକାର। ତେଣୁ ଜୁନ୍ ମାସ, ଜୁଲାଇ ମାସରେ ଆମେ ଏକ୍ଜାମ୍ ରହିବାର ଅଛି। ଡେଟ୍ ଆସିଲେ ଆମେ ଦେଖିବା। ଜୁନ୍ ମାସଟା ଆମର ଖାଲି ରିଭିଜନ୍ ରହିବ, ଯାହା ପଢ଼ିଥିବା ତାକୁ ଖାଲି ରିଭାଇଜ୍ କରିବା, ହେଲା, ରିଭାଇଜ୍ କରିବା। ତା ସହିତ ଡେଲି ମକ୍, ଦୁଇଟା ଦୁଇଟା ମକ୍, ହେଲା, 2 ଘଣ୍ଟା 2 ଘଣ୍ଟା, 4 ଘଣ୍ଟା ଡେଲି ମକ୍ ଦେବାର ଅଛି, ତାକୁ ଆନାଲିସିସ୍ କରିବାର ଅଛି, ବହୁତ ଜରୁରୀ। ତେଣୁ ଇଏ ପ୍ଲାନ୍ କରି ଯିବାକୁ ପଡ଼ିବ, ହେଲା, ମନେ ରଖନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ ବର୍ତ୍ତମାନଠୁ କ'ଣ ନା ଆପଣ ସବୁ ସେଡ୍ୟୁଲ୍ ବନେଇ ଗୋଟେ ପଡ଼ିବ, ଡେଲି ସେଡ୍ୟୁଲ୍। ଡେଲି ତ ୱିକଲି ସେଡ୍ୟୁଲ୍ ବନାନ୍ତୁ, ୱିକଲି ସେଡ୍ୟୁଲ୍ ବନେଇବେ, ୱିକଲି ସେଡ୍ୟୁଲ୍ ବନେଇବେ, ହେଲା, ୱିକଲି ସେଡ୍ୟୁଲ୍ ରହିବ, ୱିକଲି ସେଡ୍ୟୁଲ୍ କରିବେ। ଗୋଟେ ଗୋଟେ ୱିକ୍ରେ ଆପଣ ଦେଖିକି ଯେଉଁଟା ଆପଣ ତା ଅନୁସାରେ ଭାଗ କରିବେ। ଦିନକୁ 8 ଘଣ୍ଟା ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୁଁ କହିବି ଶୁଣନ୍ତୁ, 8 ଘଣ୍ଟାକୁ ଆପଣଙ୍କର ତିନିଟା ଚାରିଟା ସ୍ଲଟ୍ କରିନିଅନ୍ତୁ, ହେଲେ ଚାରିଟା ସ୍ଲଟ୍ କରିଦିଅନ୍ତୁ। 8 ଘଣ୍ଟାକୁ ଦେଖିଲେ ଆପଣ ଭାଗ ଭାଗ କରି ସକାଳୁ ଆପଣ ଦେଖିଲେ, ଯେଉଁମାନେ ସକାଳୁ ଉଠୁଛନ୍ତି, ଆପଣ 6ଟାରୁ 8ଟା, 6ଟାରୁ 8ଟା ହଉ, 6ଟାରୁ 8ଟା ଗୋଟେ ସ୍ଲଟ୍ କରିଦେବେ, ହେଲା। ସେଇଠି ଯେଉଁଟା ବି ଆପଣ ଯେଉଁଟା ଡିଫିକଲ୍ଟ ସବଜେକ୍ଟ ରହିଛି, ସେଇଟାକୁ ପଢ଼ିବେ ଡିଫିକଲ୍ଟ। ସେକେଣ୍ଡରେ ଆପଣ ଏଇଠି ଆପଣ କରେଣ୍ଟ ଆଫେୟାର ଫୋକସ୍ କରିବାକୁ ପଡ଼ିବ। କରେଣ୍ଟ ଆଫେୟାର ଆଉ ଗୋଟେ ସ୍ଲଟ୍ ଏକରେ ଆପଣ ଯଦି ଜବ୍ ଫବ୍ କରୁନାହାନ୍ତି, 10ଟାରୁ 12ଟା ରଖିପାରିବେ, ହେଲା, କରେଣ୍ଟ ଆଫେୟାର ପାଇଁ। ନହେଲେ ତ ଆପଣ ଏଇଠି 8:30ରୁ 9:30 ବରଂ ହଉ, ହେଲେ 8:30ରୁ 9:30 ହଉ, କରେଣ୍ଟ ଆଫେୟାର ପାଇଁ ଆପଣ ସେକେଣ୍ଡ ପ୍ରାୟୋରିଟି ଦେବେ। ଇଏ ହେଲା ଷ୍ଟାଟିକ୍ ପାର୍ଟ, ହେଲା, ଷ୍ଟାଟିକ୍ ଯେଉଁ ବି ଟପିକ୍ ଆପଣ ରହିଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ରଖିବେ। କରେଣ୍ଟ ଆଫେୟାର ଡେଲି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା କରେଣ୍ଟ ଆଫେୟାର ଦେବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ହେବନି। ହେଲେ କରେଣ୍ଟ ଆଫେୟାର ଘଣ୍ଟେ 2 ଘଣ୍ଟା ଡେଲି ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ହେବନି। ହେଲେ କରେଣ୍ଟ ଆଫେୟାର ଦେବାକୁ ପଡ଼ିବ। ତାପରେ ଆଉ ଆପଣ କ'ଣ ନା ତା ସହିତ ଆପଣ କ'ଣ ନା ଯେଉଁଟାକି ରହିଛି ସିସାଟ୍ ବି ଏବେ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ସିସାଟ୍ ବି ଏବେ ପ୍ରାକ୍ଟିସ୍ କରିଥିବା ବହୁତ ଜରୁରୀ। ଏବେ ଟିକେ ଟିକେ କରିଦେଇଥିବେ, କାହିଁକିନା ଲାଷ୍ଟ ଟାଇମ୍ରେ ତ ଆପଣ ସିସାଟ୍ ପାଇଁ ବେଶୀ ଟାଇମ୍ ମିଳିବନି, ହେଲା, ଦେଖିଲେ। ତେଣୁ ଏଇ ଟାଇପ୍ର ଫୋକସ୍ କରି ଆମକୁ ଯିବାକୁ ପଡ଼ିବ, ଅଧିକ ଅଧିକ ପ୍ଲାନିଂ କରିବାକୁ ପଡ଼ିବ, ମକ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ସିଲାବସ୍ ଜାଣିନାହାନ୍ତି, ଇଏ ଦେଖନ୍ତୁ, ଇଏ ଆପଣ ପେପର ୱାନ୍ର ସିଲାବସ୍ ରହିଛି, ଜିଏସ୍ ପେପର ୱାନ୍ର। ଆଉ ଇଏ ଯଦି ଦେଖିବା, ଜିଏସ୍ ପେପର ଟୁର ରହି ସିଲାବସ୍, ହେଲା, ମନେ ରଖନ୍ତୁ। ପେପର ଟୁ ଟିକେ କମ୍ ଦେବେ, ତାକୁ ଟିକେ ଅଧିକ ଦେବାକୁ ପଡ଼ିବ, କାହିଁକିନା ଇଏ ଆମର ଓନ୍ଲି କ୍ୱାଲିଫାଇଂ ନେଚର ରହିବ, ହେଲା, ମନେ ରଖନ୍ତୁ। ତା ସହିତ ଏଇଠି ଆପଣ ସବୁ ଏ ବହି ଗୁଡ଼ାକ ସବୁ ଦେଇଦେଇଛି, ଯେଉଁଟା ଯେମିତି ଆପଣଙ୍କର ଲକ୍ଷ୍ମୀକାନ୍ତ ଆପଣଙ୍କର ପଲିଟି ହେଇଗଲା, ଆପଣ ଏ ଯେଉଁ ପିଏମ୍ ବକ୍ସିଂର ବହିଟା ଯଦି ଆଣିପାରିବେ ଭଲ କଥା। ଜିସିଲିୟନ୍ ଜୋଗ୍ରାଫି ପାଇଁ ଜୋଗ୍ରାଫି ଏନସିଆରଟି ଗୁଡ଼ା ପଢ଼ିବେ, ବହୁତ ଭଲ ହେବ, ହେଲା। ମଡ଼ର୍ଣ୍ଣ ଇଣ୍ଡିଆ ଗୋଟେ ଆପଣ ରହିଛି ସ୍ପେକ୍ଟ୍ରମ୍ର, ନେଇକି ପଳେଇ ଆସିବେ, ହେଲା, ହିଷ୍ଟ୍ରି ପାର୍ଟ ପାଇଁ। ଇଏ ଆପଣ ଚାହିଁଲେ ଯୋଜନା ମାଗାଜିନ୍ ରହିଲା, ଇଣ୍ଡିଆନ୍ ଇକୋନୋମି ରମେଶ ସିଂ ରହିଲା, ଆର୍ଟ ଆଣ୍ଡ କଲଚର, ଇଏ ଓଡ଼ିଶା ରିଫରେନ୍ସ ବୁକ୍ଟା ଓଡ଼ିଶା ପାଇଁ ଆପଣ ଏନଭାୟରମେଣ୍ଟ ହେଲେ, ଆଉ Indian year book, science reporter, ଏସବୁ ବହି ଗୁଡ଼ା ଆପଣ ଫଲୋ କରିପାରିବେ, ଆପଣ ଅଧିକ ବେନିଫିଟ୍ ପାଇଁ ଭଲ ଭାବରେ ମନେ ରଖନ୍ତୁ, ହେଲା, ଦେଖିଲେ। ତା ସହିତ ଫ୍ରେଣ୍ଡସ୍ ଯଦି କହିବି, ଆଉ ଆମର ବି ଯଦି ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଜଏନିଂ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆମେ ରେଗୁଲାର ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଦେଉଛି। ଇଏ ନମ୍ବର ଆପଣ କଲ୍ କରି କିଛି ବି କ୍ୱେରି ହେଲେ ଆମ ସହିତ କଥା ହେଇପାରିବେ। ଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ସେୟାର କରେ, ଲିଙ୍କ୍ ସେୟାର କରେ, ପିଡିଏଫ୍ ବି କ୍ଲାସ୍ ପିଡିଏଫ୍ ଦେଇଦିଏ। ଇଏ ବି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତା ସହିତ ଆସନ୍ତା 10 ବର୍ଷ ପାଇଁ ପ୍ରାକ୍ଟିସ୍ ପେପର ଆମେ ଦେଇଛୁ। ଏ ବହିଟା ବହୁତ ଚିପ୍ରେ ଆପଣ ପାଇଯିବେ, 321 ଟଙ୍କାରେ Y595 code ବ୍ୟବହାର କଲେ ଆଡା ଆପ୍ରୁ ଆପଣ ପାଇପାରିବେ। ଏ ବ୍ୟାଚ୍ ବି ରହି ଯେଉଁମାନେ ଚାହିଁବେ ନେଇପାରିବେ। କମ୍ପ୍ଲିଟ୍ ଗୋଟେ ଗାଇଡେନ୍ସ ଆପଣ ପ୍ରିଲିମ୍ସ, ମେନ୍ସ ମିଳିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ ସହିତ ଆମେ ଟେଷ୍ଟ ସିରିଜ୍ ବି ଆପଣ ଏଠି ପ୍ରୋଭାଇଡ଼ କରିଦେବୁ। ଆଉ ନମ୍ବର ରହିଛି, ଯଦି କିଛି କ୍ୱେରି ରହିଛି ଆପଣ ପଚାରିପାରିବେ। ହଁ, ଓକେ, ଧନ୍ୟବାଦ ସମସ୍ତଙ୍କୁ। ତ ସେସନ୍ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ ବି କ୍ୱେରି ରହିଛି ନିଶ୍ଚୟ ପଚାରିବେ, କିନ୍ତୁ ପଢ଼ାପଢ଼ିରେ ପୁରା ଲାଗିଯାଆନ୍ତୁ, ସମୟ ଜମାରୁ ବ୍ୟସ୍ତ କର ମାନେ ଲସ୍ ନ କରି ଏବେ ପୁରା ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର।